ରାତି 10ଟାର 10ଟି ବଡ଼ ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ଦୁଇ ନେତାଙ୍କ ମଧ୍ୟରେ ବେଶ କିଛି ସମୟ ଧରି ଆଲୋଚନା ହୋଇଛି। ସାକ୍ଷାତ ଆଲୋଚନା ପରେ ନବୀନ ଗଣମାଧ୍ୟମକୁ କହିଛନ୍ତି, ଏହା ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା। ରାଜ୍ୟର ବିଭିନ୍ନ ପ୍ରସଙ୍ଗକୁ ନେଇ ପ୍ରଧାନମନ୍ତ୍ରୀଙ୍କ ସହ ସେ ଆଲୋଚନା କରିଥିବାର କହିଛନ୍ତି। ତେବେ ନବୀନ ଆଉ ମୋଦିଙ୍କର ଏହି ଆଲୋଚନାକୁ ରାଜନୈତିକ ସମୀକ୍ଷକ ମହଲରେ ବିଶେଷ ଗୁରୁତ୍ୱ ଦିଆଯାଉଛି, କାରଣ ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ ରାଜ୍ୟ ବିଜେପି ଆକ୍ରମଣାତ୍ମକ ଭୂମିକା ନେଉଛି। ସେପଟେ ଆଗକୁ ରାଷ୍ଟ୍ରପତି ନିର୍ବାଚନ ଥିବାରୁ ମୋଦି ସରକାରଙ୍କ ପାଇଁ ନବୀନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବନିଯାଇଛନ୍ତି। ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ମନି ଲଣ୍ଡରିଂ ମାମଲାରେ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 15-16ରେ କୋଲକାତା ସ୍ଥିତ ଏକ ଫାର୍ମ ସହ ହାୱଲା କାରବାରରେ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ସମ୍ପୃକ୍ତି ରହିଛି ବୋଲି ଅଭିଯୋଗ କରିଥିଲା ଇଡି। ସତ୍ୟେନ୍ଦ୍ରଙ୍କ ବିରୁଦ୍ଧରେ 2017 ଅଗଷ୍ଟ ମାସରେ ମନି ଲଣ୍ଡରିଂ ମାମଲା ଦାୟର କରିଥିଲା ସିବିଆଇ। ଅଭିଯୋଗ ହୋଇଛି, 2011-12 ମସିହାରେ ସତ୍ୟେନ୍ଦ୍ର ଜୈନ ଆଉ ତାଙ୍କର ପରିବାର ଚାରୋଟି ମିଛ କମ୍ପାନୀ ଖୋଲି କୋଟି କୋଟି ଟଙ୍କାର କାରବାର କରିଥିଲେ। ସିବିଆଇ ଏଫଆଇଆରକୁ ଆଧାର କରି ଛାନଭିନ ଚଲାଇଛି ଇଡି। ସେପଟେ ଆମ୍ ଆଦମୀ ପାର୍ଟି କହିଛି, ଆଗକୁ ହିମାଚଳ ପ୍ରଦେଶର ନିର୍ବାଚନ ଥିବାରୁ ଏହି ଗିରଫଦାରୀ ହୋଇଛି। ସତ୍ୟେନ୍ଦ୍ର ଏବେ ଦଳ ପକ୍ଷରୁ ହିମାଚଳ ପ୍ରଦେଶ ନିର୍ବାଚନ ଦାୟିତ୍ୱରେ ଥିବାରୁ ବିଜେପି ଭୟଭୀତ ହୋଇ ତାଙ୍କୁ ଗିରଫ କରିଥିବାର ଆପ୍ ନେତା ଅଭିଯୋଗ କରିଛନ୍ତି। 2021 ୟୁପିଏସ୍ସି ପରୀକ୍ଷାରେ ପୁଣି ଥରେ କମାଲ ଦେଖାଇଛନ୍ତି ଝିଅ। ପ୍ରଥମ ତିନି ଜଣ ଟପ୍ପର ଝିଅ ରହିଛନ୍ତି। ସ୍ମୃତି ଶର୍ମା ୟୁପିଏସ୍ସିର ଟପ୍ପର ହୋଇ 1 ନମ୍ବର ର୍ୟାଙ୍କ ରଖିଥିବା ବେଳେ ଦ୍ୱିତୀୟରେ ରହିଛନ୍ତି ଅଙ୍କିତା ଅଗ୍ରୱାଲ, ତୃତୀୟରେ ଗମିନୀ ସିଙ୍ଗଲା ଏବଂ ଚତୁର୍ଥରେ ଐଶ୍ୱର୍ଯ୍ୟା ବର୍ମା। ଆଉ ପଛରେ ପଡ଼ିଯାଇଛନ୍ତି ପୁଅ। ଏହି ୟୁପିଏସ୍ସି ପରୀକ୍ଷାରେ ମୋଟ 685 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଓଡ଼ିଶାରୁ କାର୍ତ୍ତିକ ପାଣିଗ୍ରାହୀ 63 ର୍ୟାଙ୍କ, ସୁନ୍ଦରଗଡ଼ର ଗୌରବ ଅଗ୍ରୱାଲ 86 ର୍ୟାଙ୍କ ରଖିଥିବାର ସୂଚନା ରହିଛି। ସେହିପରି ଓଡ଼ିଶାର ଦୁର୍ଗା ପ୍ରସାଦ ଅଧିକାରୀ 205 ର୍ୟାଙ୍କ, ବିଶ୍ୱ ତ୍ରିପାଠୀ 232 ର୍ୟାଙ୍କ, ସୌମ୍ୟରଞ୍ଜନ ପ୍ରଧାନ 306 ର୍ୟାଙ୍କ ରଖିଛନ୍ତି। ନେପାଳରେ ନିଖୋଜ ହୋଇଥିବା ବିମାନର ଧ୍ୱଂସାବଶେଷ ମିଳିଛି। ଭଗ୍ନାବଶେଷ ମିଳିବା ପରେ ବିମାନଟି ପାହାଡ଼ ଶିଖରରେ ମାଡ଼ ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଆଶଙ୍କା କରାଯାଉଛି। ବିମାନରେ ଥିବା ସମସ୍ତଙ୍କର ମୃତ୍ୟୁ ହୋଇଥିବାର ସ୍ପଷ୍ଟ ହୋଇଛି। ବିମାନରେ ଯାତ୍ରା କରୁଥିବା 22 ଜଣ ଯାତ୍ରୀଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 21 ଜଣଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର କରାଯାଇଛି। ଦୁର୍ଘଟଣାଗ୍ରସ୍ତ ବିମାନରେ ଯାତ୍ରା କରୁଥିଲେ ଓଡ଼ିଶାର ଅଶୋକ ତ୍ରିପାଠୀଙ୍କର ପରିବାର। ତାଙ୍କର ପୂର୍ବତନ ପତ୍ନୀ ବୈଭବୀ ବନ୍ଦେକର, ପୁଅ ଧନୁଷ ଆଉ ଝିଅ ରୀତିକାଙ୍କ ସହ ସେ ନେପାଳ ବୁଲିବା ପାଇଁ ଯାଇଥିଲେ। ପତ୍ନୀଙ୍କ ସହ ବିବାହ ବିଚ୍ଛେଦ ପରେ କୋର୍ଟଙ୍କ ରାୟ ଅନୁସାରେ ଦୁଇ ପିଲାଙ୍କ ସହ ସେ ବର୍ଷରେ 10 ଦିନ ବିତେଇବା ପାଇଁ ଛୁଟି ନେବାର ଏକ ଅନୁମତି ଥିଲା। ଏହି ଛୁଟି ନେବା ସମୟରେ ସେ ନେପାଳ ଯାଇଥିଲେ ଆଉ ନେପାଳ ଯାତ୍ରା ତାଙ୍କର ଶେଷ ଯାତ୍ରା ହୋଇଛି। ଏମ୍ଏଲ୍ଏ ପାର୍କରେ ଚାଲିଥିବା ଗଛ କଟାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ସକାଳେ ଗଛ କଟାକୁ ବିରୋଧ କରିବା ପରେ ସନ୍ଧ୍ୟାରେ ଖାରବେଳନଗର ଥାନାରେ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଅଭିଯୋଗ କରାଯାଇଛି। ବିଧାୟକଙ୍କର ଅଟ୍ଟାଳିକା ନିର୍ମାଣ ପାଇଁ ବର୍ଷ ବର୍ଷର ପୁରୁଣା ଗଛକୁ କାଟି ଦିଆଯାଉଛି। ମହାନଦୀ ବଞ୍ଚାଅ ଆନ୍ଦୋଳନର କର୍ମକର୍ତ୍ତାମାନେ ଘଟଣାସ୍ଥଳକୁ ଯାଇ ଗଛ କଟାକୁ ବିରୋଧ କରିଛନ୍ତି। ବରିଷ୍ଠ ଅଧିକାରୀଙ୍କ ସହ ଫୋନରେ କଥା ହୋଇ ଗଛ ନ କାଟିବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି। ଗଛ କଟା ବନ୍ଦ ନହେଲେ ବିରୋଧ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ମହାନଦୀ ବଞ୍ଚାଅ ଆନ୍ଦୋଳନର କର୍ମକର୍ତ୍ତା। ଯେଉଁମାନେ ଆଜି ବିରୋଧ କରୁଥିଲେ, ସେମାନେ ଅନେକ ଗୁଡ଼ିଏ ବିକଳ୍ପର ପ୍ରସ୍ତାବ ମଧ୍ୟ ରଖିଛନ୍ତି। ଅନ୍ୟପଟେ ବିଧାୟକଙ୍କର ସୌଧ ପାଇଁ ଶହ ଶହ ବର୍ଷର ପୁରୁଣା ଗଛକୁ କାଟି ଦିଆଯିବା ଏବେ ସମସ୍ତଙ୍କୁ ବିଚଳିତ କରିଛି। ଦର୍ଶକ ବନ୍ଧୁ, 2019 ପରଠାରୁ ରାଜ୍ୟସଭା ପଦ ପାଇଁ ନିର୍ବାଚନ ହେଲେ ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀଙ୍କ ନାଁ ଚର୍ଚ୍ଚାକୁ ଆସିଯାଏ। ହେଲେ ସବୁଥର ତାଙ୍କୁ ନିରାଶ ହେବା ପାଇଁ ପଡ଼ୁଛି। ଏଥର ବି ଚାରୋଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ପୂର୍ବରୁ ପ୍ରସନ୍ନ ପାଟଶାଣୀଙ୍କ ନାଁ ଚର୍ଚ୍ଚାକୁ ଆସିଥିଲା। କିନ୍ତୁ ଗତକାଲି ବିଜେଡ଼ି ପକ୍ଷରୁ ଘୋଷଣା ହୋଇଥିବା ଚାରିଜଣିଆ ତାଲିକାରେ ତାଙ୍କ ନାଁ ନାହିଁ। ତଥାପି ଆଶା ଛାଡ଼ି ନାହାନ୍ତି ବିଜେଡ଼ିର ଏହି ବରିଷ୍ଠ ନେତା। ରାଜ୍ୟସଭା ଟିକେଟ୍ ନ ମିଳିବା ପରେ ପ୍ରତିକ୍ରିୟା ରଖି ପ୍ରସନ୍ନ ପାଟଶାଣୀ କହିଛନ୍ତି, ଦଳରେ ଥିବା ଯାଏ କାମ କରିବେ। ପଜିଟିଭ ଚିନ୍ତାଧାରା ନେଇ ସବୁବେଳେ କାମ କରୁଛନ୍ତି। ଏଥିସହ ପାଟଶାଣୀ କହିଛନ୍ତି, ସେ ବୁଢ଼ା ହୋଇନାହାନ୍ତି, ଏବେ ବି ନିର୍ବାଚନ ଲଢ଼ିଲେ ସେ ଜିତିପାରିବେ। ଲୋକପ୍ରିୟ ଗାୟକ ସିଦ୍ଧୁ ମୁସେୱାଲା ହତ୍ୟାକାଣ୍ଡ ଘଟଣାକୁ ନେଇ ଆକ୍ସନ ମୋଡରେ ପଞ୍ଜାବ ପୋଲିସ। ଏହି ଲୋକପ୍ରିୟ ଗାୟକଙ୍କୁ ହତ୍ୟା ପଛରେ ବିଦେଶରେ ବସିଥିବା ଗ୍ୟାଙ୍ଗଷ୍ଟର ଗୋଲ୍ଡି ବରାର ଆଉ ତିହାର ଜେଲରୁ ଏହି ଗ୍ୟାଙ୍ଗକୁ ଅପରେଟ୍ କରୁଥିବା ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇଙ୍କ ହାତ ଥିବାର ସୁରାଗ ପାଇଛି ପଞ୍ଜାବ ପୋଲିସ। ଏପରିକି ତିହାର ଜେଲରୁ ସିଦ୍ଧୁ ମୁସେୱାଲାଙ୍କୁ ହତ୍ୟା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିବାର କୁହାଯାଉଛି। ଏହି ମାମଲାରେ 6 ଜଣ ସନ୍ଦିଗ୍ଧଙ୍କୁ ଉତ୍ତରାଖଣ୍ଡର ଡେରାଡୁନରୁ ଉଠାଇ ଆଣିଛି ପୋଲିସ। ସେପଟେ ଦିଲ୍ଲୀର ତିହାର ଜେଲରେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇକୁ ଜେରା କରିଛି ଦିଲ୍ଲୀ ପୋଲିସ। ଗ୍ୟାଙ୍ଗଷ୍ଟର ଲରେନ୍ସ ରହୁଥିବା ସେଲ୍କୁ ମଧ୍ୟ ଖାନତଲାସ କରାଯାଇଛି। କରୋନା କାଳରେ ଅନାଥ ହୋଇଥିବା ପିଲାମାନଙ୍କୁ ସଶକ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କେୟାର ଫର୍ ଚିଲଡ୍ରେନ୍ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଆଧାରରେ ପିଏମ୍ କେୟାର ଫଣ୍ଡରୁ ଅନାଥ ପିଲାମାନଙ୍କର ବ୍ୟାଙ୍କ ଖାତାକୁ ଛାତ୍ରବୃତ୍ତି ପଠାଯିବ। ପିଲାଙ୍କର ପାଠପଢ଼ା ଖର୍ଚ୍ଚ, ସରକାରୀ ଆଉ ଘରୋଇ ସ୍କୁଲରେ ଆଡମିସନ୍ ଫି, ଦୈନନ୍ଦିନ ଜୀବନର ଅତ୍ୟାବଶ୍ୟକୀୟ ଖର୍ଚ୍ଚ ଏହି ପାଣ୍ଠି ବହନ କରିବ। 18 ବର୍ଷ ଯାଏ ଅନାଥ ପିଲାଙ୍କୁ ମାସିକ 4000 ଟଙ୍କା ଭତ୍ତା ଦିଆଯିବ। ଅନାଥ ପିଲାଙ୍କର ବୟସ 23 ବର୍ଷ ହେଲେ ଥରକରେ ବ୍ୟାଙ୍କ ଆକାଉଣ୍ଟରେ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦେବେ ସରକାର। ଏହାଛଡ଼ା ପିଲାମାନଙ୍କର ଉଚ୍ଚଶିକ୍ଷା ପାଇଁ ଋଣ ବ୍ୟବସ୍ଥା ରହିଛି, ଯାହାର ସୁଧ ପରିଶୋଧ କରିବେ ସରକାର। ଦିଲ୍ଲୀ ସୀମାରେ ଚାଷୀ ଆନ୍ଦୋଳନର ପ୍ରମୁଖ ଚେହେରା ରାକେଶ ଟିକାୟତଙ୍କୁ କାଳିମାଡ଼ ହୋଇଛି। ବାଙ୍ଗାଲୋରରେ ଏକ ସାମ୍ବାଦିକ ସମ୍ମିଳନୀ କରୁଥିବା ବେଳେ ଚାଷୀ ନେତା ରାକେଶ ଟିକାୟତଙ୍କ ଉପରକୁ କାଳିମାଡ଼ ହୋଇଛି, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ବଢ଼ି ମାରପିଟ ଯାଏ କଥା ଯାଇଥିଲା। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ମଧ୍ୟ ନାକେ ଦମ ହେବା ପାଇଁ ପଡ଼ିଛି। ଏହି ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ପ୍ରଥମ ପଦାର୍ପଣରେ ଆଇପିଏଲ୍ ଟାଇଟଲ ବିଜୟ ପରେ ଆଜି ବିଜୟ ଉତ୍ସବ ପାଳନ କରିଛି ଗୁଜରାଟ ଟାଇଟନ୍ସ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଦଳ ଅହମ୍ମଦାବାଦରେ ବିଶାଳ ରୋଡ୍ ଶୋ କରି ବିଜୟ ଉତ୍ସବ ମନାଇଛି। ଗୁଜରାଟ ଟାଇଟନ୍ସର ଏହି ସଫଳତା ପରେ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଦଳକୁ ସମ୍ମାନିତ କରିଛନ୍ତି। ଏହାପରେ ଆଇପିଏଲ୍ ଚାମ୍ପିୟନ ଟ୍ରଫି ସହ ଅହମ୍ମଦାବାଦରେ ବିଶାଳ ଶୋଭାଯାତ୍ରା କରିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା ଆଉ ତାଙ୍କ ଦଳ। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର 10ଟି ବଡ଼ ଖବର।